ବିରୋଧ ପରେ ସ୍ୱାଗତ ନ୍ୟୁଜ୍ ଆୱାରକୁ। ଏବେ ଆସିବା ଆଉ ଗୋଟିଏ ଦିଗକୁ। ଶହୀଦମାନଙ୍କର ଗୋଟେ ପଟେ ଆମେ ବଳିଦାନକୁ ଆମେ ଆଜି ସ୍ମରଣ କରୁଛେ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛେ, ସେମାନଙ୍କୁ ସଲାମ କରୁଛନ୍ତି ସାରା ଦେଶବାସୀ। କିନ୍ତୁ ଆଉ ଗୋଟିଏ ଦିଗ ମଧ୍ୟ ରହିଛି, ସେମାନଙ୍କ ପରିବାରର ଅବସ୍ଥା ଆଜି କିଭଳି, ଯେଉଁମାନେ ଓଡ଼ିଶାରୁ 11 ଜଣ ଶହୀଦ ହୋଇଥିଲେ କାର୍ଗିଲ ଯୁଦ୍ଧରେ। ଦୁଃଖ ଦୁର୍ଦ୍ଦଶାର ଦିନ କାଟୁଛନ୍ତି ଶହୀଦ ରତନ ପ୍ରଧାନଙ୍କ। ପୁଅର ମୃତ୍ୟୁ ପରେ ଚିନ୍ତାରେ ଚାଲିଗଲେ ବାପା। ସମସ୍ତ ସରକାରୀ ସାହାଯ୍ୟ ମିଳିବା ପରେ 1.5 ବର୍ଷର ଝିଅ ସହ ଅନ୍ୟ ଜଣଙ୍କ ହାତ ଧରି ଚାଲିଗଲେ ରତନଙ୍କ ସ୍ତ୍ରୀ। ଜୀବନର ଶେଷ ପାହାଚରେ ପୁଅ ଚାଲିଗଲେ, ସ୍ୱାମୀ ଚାଲିଗଲେ, ଶେଷରେ ଭିଟାମାଟି ବିକି ମୁମ୍ବାଇରେ ଡ୍ରାଇଭର ଭାବେ କାମ କରୁଥିବା ନିଜ ବଡ଼ ପୁଅ ପାଖରେ ଆଶ୍ରୟ ନେଇଛନ୍ତି ରତନଙ୍କ ମା।
ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଶହୀଦ ରତନ ପ୍ରଧାନଙ୍କ ମା। ଗତ 1999 ମସିହାରେ କାର୍ଗିଲ ସେକ୍ଟରରେ ନାଗା ରେଜିମେଣ୍ଟରେ ସିପାହୀ ଭାବେ କାର୍ଯ୍ୟ କରୁଥିବା କେନ୍ଦୁଝର ଜିଲ୍ଲା ବଡ଼ବିଲର ରତନ ପ୍ରଧାନ ଯୁଦ୍ଧରେ ଶହୀଦ ହୋଇଥିଲେ। 1987 ମସିହାରୁ ସେ ସିପାହୀ ଭାବେ ସେଠାରେ କାମ କରୁଥିଲେ। ତାଙ୍କ ପରିବାର କହିଲେ ରତନଙ୍କ ପତ୍ନୀ, 1.5 ବର୍ଷର ଝିଅ, ବାପା ଓ ମା ବଡ଼ବିଲର ଆଜାଦ ବସ୍ତିରେ ରହୁଥିଲେ। ତେବେ ରତନଙ୍କ ମୃତ୍ୟୁ ପରେ ଶହୀଦ ପରିବାର କିଛି ଦିନ ବଡ଼ବିଲରେ ରହିବା ପରେ ସରକାରଙ୍କଠାରୁ ସମସ୍ତ ସୁବିଧା ସୁଯୋଗ ପାଇ ତାଙ୍କ ସ୍ତ୍ରୀ ପୂର୍ଣ୍ଣିମା ନିଜ ଝିଅ ସହ ଅନ୍ୟ ଜଣଙ୍କ ସହ କୋଲକାତା ଚାଲିଗଲେ। ତେବେ ରତନଙ୍କ ବାପା ଓ ମା ଅତି ଦୁଃଖ କଷ୍ଟରେ ଚଳି ଆସୁଥିଲେ ମଧ୍ୟ ପୁଅର ଅକାଳ ବିୟୋଗ ଚିନ୍ତାରେ ତାଙ୍କ ବାପା ଗୋପାଳ ପ୍ରଧାନଙ୍କର ମୃତ୍ୟୁ ହେଲା। ହେଲେ ତାଙ୍କ ମା ମହେନ୍ଦ୍ରୀ ଦେବୀ ସରକାରୀ ସାହାଯ୍ୟରୁ ସମ୍ପୂର୍ଣ୍ଣ ବଞ୍ଚିତ ହୋଇ ମୁମ୍ବାଇରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ନିଜ ବଡ଼ ପୁଅ ପାଖରେ ଆଶ୍ରୟ ନେଇ ବହୁ ଦୁଃଖ ଦୁର୍ଦ୍ଦଶାରେ ଅବଶିଷ୍ଟ ଜୀବନ କାଟୁଛନ୍ତି। ବଡ଼ବିଲରୁ ସୁବୋଧ ଦାସ, କନକ ଟିଭି।
1999 କାର୍ଗିଲ ଯୁଦ୍ଧରେ ଦେଶ ପାଇଁ ବଳିଦାନ ଦେଇଥିବା ଓଡ଼ିଆ ବୀରଙ୍କୁ ରାଜ୍ୟ ସରକାର ଦେଇଛନ୍ତି ଅପମାନ। ଏ ଅଭିଯୋଗ କରିଛନ୍ତି ଶହୀଦ ରାଜକିଶୋରଙ୍କ ପରିବାର। ଦେଶ ପାଇଁ ନିଜ ଜୀବନ ଉତ୍ସର୍ଗୀକୃତ କରିଥିବା ରାଜକିଶୋରଙ୍କ ପରିବାରକୁ ରାଜ୍ୟ ସରକାର ଭୁବନେଶ୍ୱର ପଟିଆଠାରେ ଦେଇଥିବା ଜମି ପୁଣି ଫେରାଇ ନେବା ପାଇଁ ଜାରି କରିଛନ୍ତି ନୋଟିସ୍।
ମେ 28, 1999ରେ ଦ୍ରାସ ସେକ୍ଟରରେ ଶତ୍ରୁ ଦେଶ ପାକିସ୍ତାନ ସହିତ ଯୁଦ୍ଧ ସମୟରେ ପ୍ରାଣ ହରାଇଥିଲେ କଟକ ଚୌଦ୍ୱାର ରାଜକିଶୋର ସାହୁ। ରାଜ୍ୟ ସରକାର ତାଙ୍କୁ 2 ଲକ୍ଷ ଟଙ୍କା ସହାୟତା ରାଶି ସହିତ ଭୁବନେଶ୍ୱର ପଟିଆ ନିକଟରେ ଏକ ବାସୋପଯୋଗୀ ଜମି ଯୋଗାଇ ଦେଇଥିଲେ। ମାତ୍ର ସେହି ସ୍ଥାନରେ ଏପର୍ଯ୍ୟନ୍ତ ଘର ହୋଇପାରିନଥିବାରୁ ଜମି ଫେରସ୍ତ କରିବାକୁ ରାଜ୍ୟ ସରକାର ଏକ ଚିଠି ମାଧ୍ୟମରେ ନୋଟିସ୍ ଜାରି କରିଛନ୍ତି।
ଆମ ପାଖକୁ ବର୍ତ୍ତମାନ ଗୋଟେ ଶୋ କଜ ନୋଟିସ୍ ଆସିଛି ଯେ ତୁମେ ସେଠି ଘର କଲନି 5 ବର୍ଷ ଭିତରେ, ତେଣୁ ସେ ଜାଗାଟା ତମଠୁ କାହିଁକି ବାପସ ନିଆ ନଯିବ। ତେଣୁ ସେଇ ଶୋ କଜ ଉପରେ ମୁଁ ଗୋଟେ ଲିଖିତ ଆକାରରେ ଦେଇଛି। ଆମର ଏଠି ଯେତିକି କ୍ଷୋଭ ହେଉଛି, ସରକାର ଯଦି ଆମକୁ ସେଟା ଅଫର କରିଥିଲେ, ଆମେ ତାଙ୍କୁ ତ କୌଣସି ଆପ୍ଲାଏ କରିନଥିଲୁ ଆମକୁ ଜାଗା ଦିଅ ବୋଲି, କିନ୍ତୁ ସିଏ ଆମକୁ ଦେଇକିରି ପୁଣି ଯେଉଁ ଆମକୁ କହୁଛନ୍ତି ଗୋଟେ ଶୋ କଜ ନୋଟିସ୍ ଦେଇଛନ୍ତି, ଏଇଟା ଗୋଟେ ଶହୀଦ ପରିବାରକୁ ଗୋଟେ ଅତି ଅପମାନଜନକ କଥା।
ଯୁଦ୍ଧ ଗୋଟେ ଗର୍ବର କଥା ସମସ୍ତେ ଜାଣିବା ପାଇଁ, କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି। ପୁଅ ଛୋଟବେଳୁ ଚାଲି ଯାଇଥିଲା, ଆସିବ ବୋଲି କହିଥିଲା, ବାହାଘର ହେବାର ଥିଲା। ତା ଭିତରେ ସେ ସବୁଆଡ଼େ ଏମିତି ହେଲା।
ଦେଶ ପାଇଁ ନିଜ ପ୍ରାଣ ଉତ୍ସର୍ଗୀକୃତ କରିଥିବା ପ୍ରଥମ ଓଡ଼ିଆ ଥିଲେ ଶହୀଦ ରାଜକିଶୋର ସାହୁ। ସେହି ସମୟରେ ଉକ୍ତ ଜମିର ସ୍ଥିତି ଭଲ ନଥିବା ଲାଗି ସେଠାରେ ଘର କରିପାରିନଥିବା କହିଛନ୍ତି ଶହୀଦଙ୍କ ପରିବାର। ଦେଶ ପାଇଁ ପ୍ରାଣବଳି ଦେଇଥିବା ଶହୀଦଙ୍କୁ ବାହାର ରାଜ୍ୟରେ ବହୁ ସହାୟତା ରାଶି ଯୋଗାଇ ଦିଆଯାଉଥିବା ବେଳେ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଶହୀଦ ରାଜକିଶୋରଙ୍କ ପ୍ରତି ସରକାରଙ୍କ ସମ୍ମାନ ଉପରେ ପ୍ରଶ୍ନ ଉଠାଇଛି। କଟକରୁ ରାଜକିଶୋର ପଣ୍ଡା ଓ ଦେବୀପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।
ନିଜର ପୁଅକୁ ହରାଇ କାର୍ଗିଲ ଯୁଦ୍ଧରେ ଯେତିକି ଅପମାନ ଲାଗିନଥିଲା, ଯେତିକି ଦୁଃଖ ଲାଗିନଥିଲା, ଆଜି ଯେତେବେଳେ ସରକାରକୁ କେହି ମାଗିନଥିଲେ ଆମକୁ ସାହାଯ୍ୟ କର, କିନ୍ତୁ ସରକାର ନିଜ ତରଫରୁ ଘୋଷଣା କଲେ ଜମି ଦିଆଯିବ, କିନ୍ତୁ ଜମି କାହିଁକି ବ୍ୟବହାର କରାଗଲାନି, ଜମି ଦାନ କରାଗଲା ପରେ ଏବଂ ଦାତା ତାର କ'ଣ ବ୍ୟବହାର କରିବ ସେ କଥା ପ୍ରଶ୍ନ କରାଯିବା କଥା। ଏବଂ ଆଜି କେବଳ ପ୍ରଶ୍ନ କରାଯାଉଛି କାହିଁକି ବ୍ୟବହାର କଲାନି, ଶୋ କଜ୍ ନୋଟିସ୍ ଦିଆଯାଉଛି। ଏବଂ ସେଇଟା ପୁଅ ଶହୀଦ ହୋଇଥିଲା, ପୁଅକୁ ହରେଇଥିଲେ ଯେତିକି ଦୁଃଖ ଲାଗିନଥିଲା ଏବଂ ସରକାରଙ୍କ ତରଫରୁ ନୋଟିସ୍ ମିଳିଲା, ଆଜି ଶହୀଦ ରାଜକିଶୋରଙ୍କ ପରିବାରକୁ ବେଶୀ ବାଧୁଛି, ବେଶୀ ଅପମାନ ବୋଧ କରୁଛି।
ମୁଁ ପୁଣି ଥରେ ଯିବାକୁ ଚାହିଁବି, ଆମ ସହିତ ଅଛନ୍ତି ଶହୀଦ ରାଜକିଶୋରଙ୍କ ବାପା କୃଷ୍ଣଚନ୍ଦ୍ର ସାହୁ ଅଛନ୍ତି। କୃଷ୍ଣଚନ୍ଦ୍ର ବାବୁ, ଆପଣଙ୍କୁ କାହିଁକି ଲାଗୁଛି ଯେ ଏଇଟା ଗୋଟେ ବଡ଼ ଅପମାନ ବୋଲି?
ଆମର ଏଜ୍ ଆସ୍ତେ ଆସ୍ତେ ବଢ଼ି ବଢ଼ିକା ଯାଉଛି। ତେଣୁ ଆମେ ଭୁବନେଶ୍ୱର ଭଳି ଜାଗାରେ ଘର କାହିଁକି କରିନପାରିଲେ, ସେଇଟା ବହୁତ ମୋତେ ଅସୁବିଧାରେ ପକାଇଥିଲା। କାହିଁକିନା ଯେଉଁ ଜାଗାରେ ମୋତେ ଯେଉଁ ପ୍ଲଟ୍ଟି ମିଳିଥିଲା, ସିଏ ହେଉଛି ଗୋଟେ ଜଙ୍ଗଲ ଏରିଆ। ସେ ଏରିଆ ଭିତରେ ନା ଯିବା ପାଇଁ ରାସ୍ତା ଥିଲା, ନା ସେଠି ପାଣିର ସୁବିଧା ଥିଲା, ନା ଲାଇଟ୍ର ସୁବିଧା ଥିଲା, ନା ସେଠି କେହି ବସବାସ କରୁଥିଲେ। ଏଇଭଳି ଅବସ୍ଥାରେ ଆମେ ସେଠି କେମିତି ବା କ'ଣ ଘର କରିଥାନ୍ତୁ? ଦୀର୍ଘ 2000 ମସିହା ଠାରୁ 2010 ପର୍ଯ୍ୟନ୍ତ ଏବଂ ଏବେ ମଧ୍ୟ ସେଇ ପ୍ଲଟ୍ ଯେତକ ଯାକ ଶହୀଦ ପରିବାରକୁ ଦିଆଯାଇଛି, ସେ 2 ଜଣ 3 ଜଣ ତା ଦେହରେ ଚାକିରି ହେଉଛନ୍ତି ସେ ଜାଗା ଉପରେ, କିନ୍ତୁ ଘର ଏପର୍ଯ୍ୟନ୍ତ କେହି କରିନାହାନ୍ତି। କାରଣ ସେଠି ସେ ଘର କଲେ ସେ ଘରକୁ ଜଗିବାକୁ ପଡ଼ିବ, ତାପରେ ବାସ ଉପଯୋଗୀ ହେବାର ଅଛି। ଏଇଭଳି ଅବସ୍ଥା ଭିତରେ ଆମେ ସେଠି କେମିତି ଘର କରିଥାନ୍ତୁ? ତେଣୁ ଘର ସେଥିପାଇଁ ଆମେ କରିପାରିନଥିଲୁ। ତେଣୁ ଆମକୁ ସରକାର ଗୋଟେ ଶୋ କଜ ନୋଟିସ୍ ଦେଲେ। ଯେହେତୁ 90 ଇୟର୍ସ ପର୍ଯ୍ୟନ୍ତ ଆମକୁ ଲିଜ୍ ମିଳିଛି, ଆମେ ଆମ ପାଖରେ ପଇସା ପତ୍ରର ସୁବିଧା ନେଇକିରି ସେଠି ଆମେ ଘର କରିବୁ ନା ଆମେ ସେ ଜାଗାକୁ କାହାକୁ ବିକିପାରିବୁ ନା କାହାକୁ ଆମେ ଅନ୍ୟ କାହାକୁ ଦେଇ ଦେଇପାରିବୁ। ତେଣୁ ତା ଉପରେ ଏଇ ଯୋଉ ଗୋଟେ ନୋଟିସ୍ ଆସିଲା, ଏଇଟା ଗୋଟେ ଶହୀଦ ପରିବାରକୁ ଦେବାର ଉଦ୍ଦେଶ୍ୟ କ'ଣ? ଏଇଟା ଗୋଟେ ଯଦି କେହି ଗୋଟେ ଜାଗା ନେଇଛି ସରକାରଙ୍କ ପାଖରୁ ଆପ୍ଲିକେସନ କରିକି ଗୋଟେ କ'ଣ ସେଠି କରିବା ପାଇଁକା, ସେ ଯଦି ନ କଲା, ତାହେଲେ ସରକାର ତାକୁ ଗୋଟେ ଶୋ କଜ ନୋଟିସ୍ ମାଗିବ।
ନିଶ୍ଚିତ ରୂପେ ଗୋଟେ ବଡ଼ ପ୍ରଶ୍ନ ପଚାରିଛନ୍ତି, ଏଭଳି ନୋଟିସ୍ ଦେବାର ମାନେ କ'ଣ? ମନେ ପଡ଼ିଯାଏ କବି ଯଦୁମଣିଙ୍କର କବିତା, ଛାମୁ ଯାହା ଦେଲେ ହର୍ଷେ ପାଉ ପାଉ ଗଲା ବୟସ ମଣିଷ ଭୂମି ସକୁଣ୍ଡା ଭୂମି। ଜଙ୍ଗଲ ଭିତରେ ଜାଗା ମିଳିଲା, ସରକାର ଘୋଷଣା କଲେ ଆମେ ଜମି ଦେବୁ, ଏଭଳି ଜମି ଦେବୁ ଯୋଉଟାକି 14 ବର୍ଷ ପରେ ବି ଆଜି ବି ସେ ଜାଗା ବାସ ଉପଯୋଗୀ ହେଇପାରୁନାହିଁ। ଏବଂ ସେଠି ଯେହେତୁ ବାସ ଉପଯୋଗୀ ନୁହେଁ, ଘର ନ କରିବା ସ୍ୱାଭାବିକ କଥା। ଏବଂ ଘର ନ କରି ଯଦି ଯୋଉଟା ଦାନ ଦିଆଯାଇଛି, ଯୋଉଟାକି ଦିଆଗଲା ସେମାନଙ୍କ ଶହୀଦ ପାଇଁ, ସେମାନଙ୍କୁ ଗୋଟେ ସମ୍ମାନ ସ୍ୱରୂପ ଗୋଟେ ସୂଚକ ଭାବରେ ସେମାନଙ୍କୁ ଜମି ଦିଆଗଲା, ଘର ଫେରେଇ ନେବେ, କାହିଁକି ଘର କଲେନି, ନୋଟିସ୍ ଜାରି କରାଯାଉଛି। ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଅଛନ୍ତି, ସରକାର, ରାଜ୍ୟ ସରକାର ଆଚରଣ କଲେ କ'ଣ ଦେଖିବା?
ଅତ୍ୟନ୍ତ ନିଶ୍ଚିତ ଭାବରେ ଲଜ୍ଜା ଆଉ କ୍ଷୋଭର ବିଷୟ। ଏଟାକୁ ଆଉ ଏଥିରେ ଦ୍ୱିମତ ନାହିଁ। ଯିଏ ବି ହେଲେ ଏକଥା ସ୍ୱୀକାର କରିବ, ଏ ଗୋଟେ ହେଉଛି ଭୁଲ ବାଟ ସରକାର ବା ପ୍ରଶାସନିକର। ଯାହା କହିଲେ କି କ୍ଷୋଭର ବା ପରିତାପର ସହିତ କହୁଛନ୍ତି ଜଣେ ଶହୀଦଙ୍କ ବାପା, ଆପଣ ଏଇଥିରୁ ଲକ୍ଷ୍ୟ କରନ୍ତୁ, ଯଦି ଦିଆହେଇଛି, ସସମ୍ମାନ ଦିଆହେଇଛି ସେ ଜମି, ତାକୁ ଫେରେଇ ନେବା ପାଇଁ ସୋକଜ ନୋଟିସ୍ ଦେବା। ମୁଁ ଖାଲି ଗୋଟିଏ ପ୍ରସଙ୍ଗ ଏଠି ଉତ୍ଥାପନ କରିବା ପାଇଁ ଚାହୁଁଛି। ସେ ବିଡିଏ ହଉ ବା ହାଉସିଂ ବୋର୍ଡ ହଉ, ସରକାରଙ୍କ ସଂସ୍ଥା, ସେ ଜମି ଆଉ ଘର ଦେବା ପାଇଁ ସେ ଯେହେତୁ ସେ ଜିଏ ଡିପାର୍ଟମେଣ୍ଟ ବା ସାଧାରଣ ପ୍ରଶାସନ ବିଭାଗ ପାଖରୁ ସେ ତାର ମାଲିକାନା ପାଇନାହାନ୍ତି, ଯିଏ ଘର କି ଜମି ନେଉଛନ୍ତି ସେ 10 ବର୍ଷ 15 ବର୍ଷ ତଳେ ରେଜିଷ୍ଟ୍ରେସନ କରିପାରୁନାହାନ୍ତି। ସରକାରୀ ସଂସ୍ଥା ହେଇଥିବା ସତ୍ତ୍ୱେ ସେ ରେଜିଷ୍ଟ୍ରେସନ କରିପାରୁନାହାନ୍ତି ଯେଉଁ ଲୋକ ଆବଣ୍ଟନକାରୀ ବା ସେ ଲୋକଙ୍କ ନାଁରେ, ବେନିଫିସିଆରୀ ବା ହିତାଧିକାରୀଙ୍କ ନାଁରେ। ଏଇଭଳି ତ୍ରୁଟି ହେଉଛି। ଯଦି ହାଉସିଂ ବୋର୍ଡ ବା ବିଡିଏ 10 ବର୍ଷ 20 ବର୍ଷ ଧରିକି ଲୋକଙ୍କୁ ରେଜିଷ୍ଟ୍ରେସନ କରିପାରୁନାହାନ୍ତି, ତାଙ୍କର ତ ଜମି ଖାରଜ ହେଉନାହିଁ। ଯେଉଁଠି ସମ୍ମାନର ସହିତ ଦିଆହେଇଛି ଶହୀଦଙ୍କୁ, ତାକୁ ଫେରେଇ ନେବା ପାଇଁ ନୋଟିସ୍, ଇଏ ହେଉଛି ସବୁ ଅମଲାତାନ୍ତ୍ରିକ ଷଡ଼ଯନ୍ତ୍ର, ଏସବୁ ନାଲିଫିତାର କରାମତି। ମୋର କହିବାର କଥା, ଯେତେ ଦିନ ପର୍ଯ୍ୟନ୍ତ ରାଜନୈତିକ ଇଚ୍ଛା ଶକ୍ତି ପ୍ରାଧାନ୍ୟ ଲାଭ କରିନଥିବ ଶାସନ ବ୍ୟବସ୍ଥାରେ, ପ୍ରଶାସନିକ ବ୍ୟବସ୍ଥାରେ ଏଭଳି ଭାବରେ ହେବ। ଆପଣଙ୍କର ବହୁ ବିଳମ୍ବରେ ହେଲେ ମଧ୍ୟ ଶହୀଦଙ୍କ ପ୍ରତି ଓଡ଼ିଶାରେ ତ ବହୁତ ଚରମ ଅବହେଳା କରାଯାଇଛି, କାରଣ ବହୁ ବିଳମ୍ବରେ ବିଧାନସଭାରେ ଦିବଙ୍ଗତ ନେତା ବା ବିଧାୟକ ବା ମନ୍ତ୍ରୀଙ୍କ ଭଳି ତାଙ୍କୁ ସମ୍ମାନ ପ୍ରଦର୍ଶନ କରାହେଉଛି। ଏବେ ସମ୍ମାନ ପ୍ରଦର୍ଶନ କରାହେଉଛି ମାନେ ତାଙ୍କ ନାମଟି କେବଳ ଉଚ୍ଚାରଣ କରାହେଉଛି। ଉତ୍ତର ପିଢ଼ି ପାଇଁ ମୁଁ କହିବା ପାଇଁ ଚାହେଁ, ଖୁବ୍ କମ୍ ଓଡ଼ିଶାରେ ତ ରେଜିମେଣ୍ଟ ହେଇପାରିଲା ନାହିଁ, ସ୍ୱତନ୍ତ୍ର ରେଜିମେଣ୍ଟ ହେଇପାରିଲାନି। ଆପଣ ଦେଖୁଥିଲେ କେଉଁ ନାଗା ରେଜିମେଣ୍ଟ, କେଉଁ କେଉଁ ରେଜିମେଣ୍ଟରେ ଯାଇକି ସବୁ ରହୁଛନ୍ତି। ବିଜୁ ପଟ୍ଟନାୟକ ଚାହିଁଥିଲେ, ସେ ଚେଷ୍ଟା କରିଥିଲେ, ସେ ଏପର୍ଯ୍ୟନ୍ତ ସୁଦ୍ଧା ହେଇପାରିଲାନି, ସେ ଗୋଟେ ଭିନ୍ନ ପ୍ରସଙ୍ଗ। କିନ୍ତୁ କଥା ହେଉଛି ତାକୁ ଆମ ଯେଉଁ ଉତ୍ତର ପିଢ଼ି ବା ବର୍ତ୍ତମାନ ଆମର ଯଦି ଲୋକ ଚାହିଁବେ, ସେ ଜାଣିପାରିବେ ନା ଆମର କିଏ କିଏ ଶହୀଦ ହେଇଛନ୍ତି। କହୁଥିଲେ ହମିଦ ବାବୁ, ସେ ଦିଲ୍ଲୀରେ ଅଛି, କେଉଁ କେଉଁ ଶହୀଦ ସବୁ ହେଇଛନ୍ତି ଯେଉଁମାନଙ୍କର ନାଁ ଓଡ଼ିଶାରେ ହେଇପାରିବନି। ଆମର ଉତ୍ତର ପିଢ଼ି ଜାଣିବେ କ'ଣ?
ପାଠ ବହିରେ, ପାଠ୍ୟପୁସ୍ତକରେ ସେ ସ୍ଥାନ ପାଇବନି? ଏଇ ଜାତି କେମିତି ଉଦ୍ବୁଦ୍ଧ ହବ ଦେଶ ପ୍ରୀତିରେ? ମୋତେ ତ ଆଶ୍ଚର୍ଯ୍ୟ ଲାଗେ କିଭଳି ଭାବରେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଆମେ ଯୋଉ ଦାବି କରୁଛନ୍ତି ଆମେ ଖାରବେଳଙ୍କର ଦାୟାଦ, ଆମେ ଗୋଟେ ବୀର ସାହସିକା, କଳିଙ୍ଗ ସାହସିକା, ଏ କାହିଁ ଏ ଜାତିରେ କାହିଁ ମମତ୍ୱବୋଧ କାହିଁ ଦେଶ ପ୍ରତି, ଜାତି ପ୍ରତି କାହିଁ ସେ ଲକ୍ଷ୍ୟ କରାଯାଇ ପାରୁନି ଏସବୁ ଜିନିଷରୁ?
ନିଶ୍ଚିତ ରୂପେ ଡକ୍ଟର ହବିବ ହୁସେନ, ପ୍ରତିରକ୍ଷା ମନ୍ତ୍ରଣାଳୟର ପୂର୍ବତନ ନିର୍ଦ୍ଦେଶକ ହିସାବରେ ଆପଣ ମଧ୍ୟ ରାଜ୍ୟର ଶାସକ ଦଳର ଜଣେ ନେତା ବନିଛନ୍ତି। ରାଜ୍ୟ ସରକାରଙ୍କର ଏ ଆଚରଣ ଆପଣ ଭାବୁଛନ୍ତି ଉଚିତ ଜଣେ ଶହୀଦଙ୍କ ପରିବାର ପ୍ରତି?
ଶୁଣନ୍ତୁ, ତାକୁ ଯେମିତି ଜିନିଷଟା ଯେମିତି ସେମିତି ବୁଝିବାକୁ ପଡ଼ିବ। ତ ଦେଖିବା କଥା ଯେ ମିନିଷ୍ଟ୍ରି ଅଫ୍ ଡିଫେନ୍ସ, ଯେଉଁଟାକି ଭାରତବର୍ଷର ଅଧୀନରେ ଅଛି, ତାଙ୍କର ସେ ଏମ୍ପ୍ଲୟ, ତାଙ୍କର ପ୍ରଥମ ଏକ ଦାୟିତ୍ୱ ହେଲା ଯେ ଯେତେବେଳେ ଶହୀଦ ହେବେ, ସେ ନିଜ ବର୍ତ୍ତମାନ ଆର୍ମିରେ ରହିବେ, ତାଙ୍କର ପ୍ରଥମ ଏକ ଦାୟିତ୍ୱ ହେଲା ଡିଫେନ୍ସ ମିନିଷ୍ଟ୍ରି ବା ଭାରତ ସରକାର ତାର ପ୍ରାବଧାନ କରିବେ। ଯେଉଁ ସବୁ ପ୍ରାବଧାନ କରାଯାଇଛି ସେଟା ଆମେ ଜାଣିବା କଥା। କେବଳ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ତାଙ୍କୁ ପ୍ରତ୍ୟେକ ଶହୀଦକୁ ଦିଆହେଇଛି। ଆଉ ତାପରେ ଯେତେବେଳେ ତାଙ୍କ ପୁଅ ଝିଅ ଯେତେବେଳେ ବାହା ହେବେ, 5,000 ଟଙ୍କା ଲେଖା ଦିଆଯିବ। ତାଙ୍କର ପଢ଼ା ପାଇଁ ଯେତେ ଯାକ ଫିସ୍ ଯାକ ମାଫ କରାଯିବ। ତାଙ୍କୁ ଗୋଟେ ଦ୍ୱାରକାରେ ଗୋଟେ ଫ୍ଲାଟ୍ 5 ଲକ୍ଷ ଟଙ୍କାରେ ଗୋଟେ ତ ଅଧା
ନା, କଥା ହଉଛି ଯେ ଏସବୁ ତାଙ୍କର ହକ୍, ସେମାନେ ପାଇବା ପାଇଁ ହକଦାର। ଏସବୁ କଥା ହଉଛି ଯୋଉ କଥା ମୁଁ କେବଳ ସଂକ୍ଷେପ, ସମୟ କମ ଅଛି, ଯୋଉ କଥା ଶହୀଦ ରାଜକିଶୋରଙ୍କ ବାପା ଯୋଉ କଥା କହିଲେ କୃଷ୍ଣଚନ୍ଦ୍ର ବାବୁ ଯେ ଆମେ ମାଗିନଥିଲୁ କେବେ ଆମକୁ ଜମି ଦିଅ ବୋଲି, ଜମି ଦେଲେ ସରକାର ନିଜ ତରଫରୁ ଦେଲେ ଏବଂ ଆଜି ଯେତେବେଳେ ନୋଟିସ ପହଞ୍ଚିବା ଏଟା ଗୋଟେ ଅପମାନ ନୁହେଁ?
କହିନା ସେ ସାମାନ୍ୟ କଥା। ମୁଁ ସେଇ କଥା କହୁଛି। ତାଙ୍କର ସାମାନ୍ୟ କଥା। ମୁଁ ସେ ଜିନିଷ ମୁଁ କହୁଛି, ତାଙ୍କ କୃଷ୍ଣଚନ୍ଦ୍ର ସାହୁଙ୍କୁ ମୁଁ ସଲାମ କରେ ଏବଂ ତାଙ୍କର ରାଜକିଶୋର, ଶହୀଦ ରାଜକିଶୋରଙ୍କ ତାଙ୍କର ବାପା, ଏଇଟା ଗର୍ବର କଥା ତାଙ୍କ ପାଇଁ ନୁହଁ, ଆମ ସମସ୍ତ ଓଡ଼ିଆ ଜାତିଙ୍କ ପାଇଁ ସେଟା ଗର୍ବର କଥା। ଏବଂ ମୁଁ କେବଳ କହିବା ପାଇଁ ଚାହେଁ, ଯେତେବେଳେ ଓଡ଼ିଶା ସରକାର, ଯେତେବେଳେ ଭାରତ ସରକାର କିଛି ଦେଲେ, ଓଡ଼ିଶା ସରକାର ବି ନିଷ୍ପତ୍ତି ନେଲା, ତାଙ୍କର ନିଷ୍ପତ୍ତି ହେଲା ଯେ ପ୍ରଥମ ନିଷ୍ପତ୍ତି ହେଲା ଯେ ଆମେ ସେତେବେଳେ ଆମେ ଗୋଟେ ଜମିଟେ ଦେବୁ। ସେତେବେଳେ ତ ବିଜୁ ନବୀନ ପଟ୍ଟନାୟକଙ୍କର ସରକାର ନଥିଲା, ଆପଣ ମନେ ପଡ଼ୁଥିବ ଆପଣଙ୍କ, 2000 ମସିହାରେ ନଥିଲା। ସେତେବେଳେ ସେ ଯେଉଁ ଭୁଲ ଲେଖିଛନ୍ତି କି ଭଲ ଲେଖିଛନ୍ତି, ଯାହା ବି ଲେଖିଛନ୍ତି, ସେ ଲେଖିଛନ୍ତି ଯେ 5 ବର୍ଷ ଭିତରେ ତୁମେ ଘରଟା ତିଆରି କରିବ। ତେଣୁ allotment has not done by Naveen Patnaik government. ତାଙ୍କର 2000 ବର୍ଷରେ ହେଇଛି, 1999 ମସିହାରେ ହେଲା, ତାପରେ ଗୋଟେ ବର୍ଷ ପରେ ହେଲା। ଏଇଟା ହେଇସାରିଲା ପରେ ଦ୍ୱିତୀୟ କଥା ହେଲା ଯେ 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ତାଙ୍କ ନିଜ ରାଜକିଶୋର ତାଙ୍କ ବାପା କୃଷ୍ଣଚନ୍ଦ୍ର ସାହୁ ଇଏ ଜିନିଷ କହିଲେ ଯେ 2 ଲକ୍ଷ ଟଙ୍କା ଦିଆଗଲା ଏବଂ ଗୋଟେ ଷ୍ଟାଚ୍ୟୁ ବି ସ୍ଥାପନା କରାଗଲା।
90 ବର୍ଷ ପାଇଁ ଦିଆଯାଇଛି।
ମୁଁ କହିବାର ହେଉଛି ଯେ ସେ ତାଙ୍କର ଯେଉଁ କହିଲେ ସେ ଜଙ୍ଗଲ ଏରିଆଟା, ସେ ପାଣି ନାହିଁ, these are all rational thing. ସେଇଭଳିଆ ଗୋଟେ ଉତ୍ତରଟେ 5 ବର୍ଷ ଭିତରେ ଦେବା କଥା ବର୍ତ୍ତମାନ ଦିଅନ୍ତୁ ଏବଂ ମୋତେ ବି ଗୋଟେ କପିଟେ ଦିଅନ୍ତୁ ଦୟାକରି। କୃଷ୍ଣଚନ୍ଦ୍ର ସାହୁଙ୍କୁ ନିବେଦନ କରୁଛି ମୁଁ, ଦିଅନ୍ତୁ ଏବଂ will definitely I will take up the matter with ମୋତେ କିନ୍ତୁ କଥାଟା ହେଉଛି, କିନ୍ତୁ ଶୁଣନ୍ତୁ, ଯୋଉ ଜିନିଷ ପାଇଁ ଆପଣ ଜାଣିଥିବେ ମନ୍ତ୍ରୀମାନଙ୍କର, କେତେଜଣ ମନ୍ତ୍ରୀଙ୍କର ତାଙ୍କର ପୁଅଙ୍କ ମଧ୍ୟ ଆବଣ୍ଟନ ହେଇଛି, ଯୋଉ କାରଣ ପାଇଁ ଆବଣ୍ଟନ ହେଇଛି, ନହେଲେ ତାଙ୍କୁ ବି ନୋଟିସ୍ ଆସିଲା।
ଠିକ ଅଛି, ଆପଣ ବ୍ୟକ୍ତିଗତ ଭାବରେ କଥାକୁ ନେବେ, କିନ୍ତୁ ଏ କଥା ଆଜି ସାମ୍ନାକୁ ଆସିଲା, ଏ କଥା ହବାକୁ ଗଲା କାହିଁକି? କଥା ହଉଛି ଏ କଥା ହବାକୁ ଗଲା କାହିଁକି?
ସେଟା ଗୋଟେ ରୁଲଟା, ରୁଲ ସେଟା
ମନ୍ତ୍ରୀ କିନ୍ତୁ ଶହୀଦ ଏଠି ଠିକ
ହଁ, ଇମ୍ପାର୍ସିଆଲ ଜିନିଷଟାକୁ ତାକୁ 5 ବର୍ଷ ପାଇଁ ଦିଆଯାଇଛି, 2000 ମସିହାରେ ଦିଆଯାଇଛି, ଯୋଉ ସରକାର
ଗୋଟିଏ କଥା ଆପଣଙ୍କୁ ମୁଁ ଗୋଟିଏ କଥା କେବଳ ଆପଣଙ୍କୁ ଜାଣିଛି, ଏଭଳି କଥା ହବା ଉଚିତ ଥିଲା କି?
କିନ୍ତୁ ଆମେ ଆମର ସମ୍ବେଦନା ଅଛି
ଗୋଟେ କଥା ଉଚିତ ଥିଲା କି, ହଁ କି ନାହିଁ ଆପଣ
ନାଇଁ କୁହନ୍ତୁ, ଯେତେବେଳେ ପ୍ରଥମ ଥର ଦିଆଗଲା ସେତେବେଳେ ଆପଣ କୌଣସି କଣ୍ଡିସନ ପକାଇବା କଥା ନଥିଲା, ସେ କଥା ମୁଁ ଯେତେବେଳେ କଣ୍ଡିସନ ପକାଇଲା ବେଳକୁ ସେ ଗଭର୍ଣ୍ଣମେଣ୍ଟ ଅଫିସର, ସେ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ବାଧ୍ୟ ହେଇଯାନ୍ତି ସେଟା ରିଭ୍ୟୁ କରିବା ପାଇଁ। 5 ବର୍ଷ ନ ହେଇ 10 ବର୍ଷରେ ଆପଣ କରିବେ ମାତ୍ର, ମୁଁ କହିଦେବି 5 ବର୍ଷ ପରେ 10 ବର୍ଷ ପରେ କରିବେ, ଯେକୌଣସି ସରକାର ଥାଉ, ସେଇଟା ଜମିଟା ଦେବା କଥା, ଏମିତି ଜାଗା ଦେବା କଥା, ଯଦି ଜମି ତାଙ୍କର ଦରକାର ଥିଲା, ଘର ପାଇଁ ନଥିଲା, ତାହେଲେ ଆପଣ ଦେଲା ବେଳକୁ କୌଣସି କଣ୍ଡିସନ ପକାଇବା କଥା ନଥିଲା।
ସଂକ୍ଷେପ
ଫାର୍ଷ୍ଟ ଯେତେବେଳେ କଣ୍ଡିସନ ପକାଇଲେ, ସେ କଣ୍ଡିସନଟାକୁ ବର୍ତ୍ତମାନ ୱେଭ୍ କରିବା ପାଇଁ ଆପଣ କୃଷ୍ଣଚନ୍ଦ୍ର ସାହୁ ମହାଶୟ ସେ କଥା ଲେଖନ୍ତୁ ଏବଂ ସରକାର ନିଶ୍ଚିତ ଭାବରେ ସମ୍ବେଦନାର ସହିତ ବିଚାର କରିବେ। ମୁଁ
ଆଜ୍ଞା, ସମ୍ବେଦନ ଏଠି ବିଚାର କଥା ଆସୁନି, କେହି କାହାକୁ ଦୟା କରୁନାହାନ୍ତି। ପ୍ରଥମ କଥା ସେ ମାଗି ନଥିଲେ, ତାଙ୍କୁ ଦିଆଗଲା ଏବଂ ଆଜି ଏଭଳି ପରିସ୍ଥିତି। ମୁଁ କର୍ଣ୍ଣେଲ ମହାପାତ୍ର ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଏଇ ଘଟଣାରେ ରାଜ୍ୟ ସରକାରଙ୍କର ଯୋଉଭଳି ଆଚରଣ।
ମୁଁ ଆଉ ଗୋଟେ ଆସ୍ପେକ୍ଟରେ ଯିବି ଯେ ଶହୀଦ ପରିବାର ତ ଯେଉଁ ପ୍ରକାର ବେନିଫିଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଉଛନ୍ତି, କିନ୍ତୁ ଶହୀଦ ସମ୍ମାନ ଯେଉଁ କଥା ଆପଣ ପ୍ରଥମେ ଆଲୋଚନା କରିଥିଲେ, ଓଡ଼ିଶାର ପ୍ରଥମ ଏବଂ ଏକମାତ୍ର ମହାବୀର ଚକ୍ର ବିଜେତା ହେଉଛନ୍ତି ପଦ୍ମପାଣି ଆଚାର୍ଯ୍ୟ, ମେଜର ପଦ୍ମପାଣି ଆଚାର୍ଯ୍ୟ। ତାଙ୍କ ପାଇଁ କୌଣସି ସ୍ମୃତି ସ୍ତମ୍ଭ ବା ତାଙ୍କର ଷ୍ଟାଚ୍ୟୁ କୌଣସି ଜାଗାରେ ହେଇନାହିଁ କିମ୍ବା ତାଙ୍କୁ କୌଣସି ସମ୍ମାନ ଏଠି ଦେବା ଲାଗି ଓଡ଼ିଶା ସରକାର ପ୍ରଚେଷ୍ଟା କରିନାହାନ୍ତି। କିନ୍ତୁ ଆନ୍ଧ୍ରରେ ତାଙ୍କରି ନାମରେ ପଦ୍ମପାଣି ଆଚାର୍ଯ୍ୟ ମାର୍ଗ ଗୋଟେ ନିର୍ମିତ ହେଇଛି। ଏଠି ଓଡ଼ିଶାରେ କୌଣସି ପୁସ୍ତକରେ, ପାଠ୍ୟପୁସ୍ତକରେ ଶହୀଦମାନଙ୍କ ବିଷୟରେ ଆଲୋଚନା ହେଇନାହିଁ। ତେଣୁ ଏ କ୍ଷେତ୍ର ବର୍ତ୍ତମାନ ସମୟ ଆସିଛି ଯେ କାର୍ଗିଲ ଯୁଦ୍ଧ ହେଉ ବା 1971 ମସିହା ଯୁଦ୍ଧ ହେଉ କିମ୍ବା ଅନ୍ୟ କୌଣସି ଯୁଦ୍ଧ ହେଉ, ଯୁଦ୍ଧରେ ହୋଇଥିବା ଶହୀଦମାନଙ୍କ ଉଦ୍ଦେଶ୍ୟରେ ସ୍ମୃତିସ୍ତମ୍ଭ ନିର୍ମାଣ ହେଉ, ରାଜମାର୍ଗ ତାଙ୍କ ନାମରେ ନାମିତ କରାଯାଉ ଏବଂ ପାଠ୍ୟପୁସ୍ତକରେ ମଧ୍ୟ ସେଗୁଡ଼ିକ ସ୍ଥାନିତ କରାଗଲେ ଦେଶପ୍ରେମରେ ଏବଂ ପରବର୍ତ୍ତୀ ଯୁବପିଢ଼ି ସେଥିରୁ ନିଶ୍ଚୟ କିଛି ଶିକ୍ଷା ଲାଭ କରିବେ, ଏ ମୋର ଆଶା ଓ ବିଶ୍ୱାସ।
ନିଶ୍ଚିତ ରୂପେ କମ୍ ସେ କମ୍ ରାଜ୍ୟ ସରକାର କିଛି ଶିକ୍ଷା ଲାଭ କରିବେ ବୋଲି ଆମେ ଆଶା କରୁଛୁ ଏବଂ ଆମେ ଆଶା କରୁଛୁ ଯେ ଏଭଳି ଭୁଲର ପୁନରାବୃତ୍ତି ନ ଏବଂ କୌଣସି କ୍ଷେତ୍ରରେ ବି ଯେଉଁ କଥା ଆଜି ଅପମାନ ବୋଧ କରୁଛନ୍ତି ଜଣେ ଶହୀଦଙ୍କ ପରିବାର, ଏଭଳି ପରିସ୍ଥିତି କେବେ ବି ସୃଷ୍ଟି ନ ହେଉ। ନିଶ୍ଚିତ ରୂପେ ଯେଉଁମାନେ ଶହୀଦ ହୋଇଛନ୍ତି, କାର୍ଗିଲ ହେଉ ବା ଯେକୌଣସି ଯୁଦ୍ଧରେ ଶହୀଦ ହୋଇଛନ୍ତି ଯେଉଁମାନେ ଓଡ଼ିଆ ଯବାନ, ଏବଂ ରାଜ୍ୟ ସରକାରଙ୍କ ତରଫରୁ ସେମାନେ ସମ୍ମାନର ଯଥେଷ୍ଟ ହକଦାର ଏବଂ ତାଙ୍କୁ ବି ଯାହା ବି ଦିଆଯାଉଛି ଏବଂ ତାଙ୍କ ପରିବାରକୁ ଯାହା ବି ସାହାଯ୍ୟ କରାଯାଉଛି ତାର ସେମାନେ ହେଉଛନ୍ତି ହକଦାର। କିନ୍ତୁ ସାହାଯ୍ୟ ଦିଆଯିବା ଦିଆ ନଗଲେ ଚଳିବ, କିନ୍ତୁ ଦିଆଯାଇକି ଏଭଳି ଅପମାନ କରାଯିବା କୌଣସି ମତରେ କୌଣସି ବୀର ଜାତିଙ୍କ ପାଇଁ, କୌଣସି ବୀରଙ୍କ ପାଇଁ ନିଶ୍ଚିତ ରୂପେ ଗୋଟେ ଅପମାନର ବିଷୟ। ଏବଂ ରାଜ୍ୟ ସରକାର ଶିକ୍ଷା ଲାଭ କରନ୍ତୁ ଏବଂ ଯେଉଁ ତ୍ରୁଟି ବିଚ୍ୟୁତି ହେଇଛି ସେଥିରୁ ଓହରି ବୋଲି ଆଶା। ସଂକ୍ଷେପେ ମହାପାତ୍ର।
ହମିଦ ବାବୁ ଯେଉଁ ପ୍ରସଙ୍ଗ ଉତ୍ଥାପନ କଲେ, ଧନ୍ୟବାଦ ଦେବି ତାଙ୍କୁ। ସେ ଯାହା କହିଛନ୍ତି, ଆପଣ ବି କହିଛନ୍ତି ଯେ ଏ ଦୟାର ପାତ୍ର ହେବା କଥା ନୁହେଁ। ଏ ଦୟା ନୁହେଁ, ଶହୀଦ ପରିବାରକୁ କ'ଣ ଦୟା କରିବା କଥା, ସେ କଥା ନୁହେଁ। ମୋ କହିବା କଥା, ମୁଁ ଯେଉଁ ପ୍ରସଙ୍ଗ ଉତ୍ଥାପନ କଲି, ଯଦି ସେଥିରେ ପୂର୍ବ ସରକାର ତାର କଣ୍ଡିସନ ବା ସର୍ତ୍ତ ରଖିଛନ୍ତି, ସେ ସର୍ତ୍ତ ମଧ୍ୟ ହାଉସିଂ ବୋର୍ଡ ଆଉ ବିଡିଏ ପାଇଁ ପ୍ରଯୁଜ୍ୟ। ସରକାରୀ ସଂସ୍ଥା ସିଏ ଯେତେବେଳେ ଭାୟୋଲେଟ୍ କରୁଛି, ଉଲ୍ଲଂଘନ କରୁଛି, କାହିଁକି ସେଠି ହଉନି? ସେ ମନ୍ତ୍ରୀଙ୍କ ପୁଅ କଥା ନୁହେଁ, ଇଏ ଯେଉଁ ସରକାରୀ ସଂସ୍ଥା ଯେଉଁ କରୁଛନ୍ତି, ଯାହାଫଳରେ କି ହଜାର ହଜାର ଆବଣ୍ଟନକାରୀ ହଇରାଣ ହେଉଛନ୍ତି, ସେ ତ ଆଇନଟା କାର୍ଯ୍ୟକାରୀ ହଉନି ସେଠି। ସେଠି କାହିଁକି ହଉନି, ଏଠି କାହିଁକି ହଉଛି? ଇଏ ହେଉଛି ସବୁ ଚକ୍ରାନ୍ତ, ପ୍ରଶାସନିକ ବିଫଳତା, ବ୍ୟର୍ଥତା, ଆକୁ ସ୍ୱୀକାର କରିବାକୁ ପଡ଼ିବ।
ଚକ୍ରାନ୍ତ, କିନ୍ତୁ ଶହୀଦଙ୍କ ପରିବାର କ୍ଷେତ୍ରରେ ଚକ୍ରାନ୍ତ ନିଶ୍ଚିତ ରୂପେ ସବୁଠାରୁ ଅପମାନର ବିଷୟ। ଭାବୁଛି ଯେଉଁମାନେ ଶହୀଦ, ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କ ପାଇଁ ୟାଠୁ ବଡ଼ ଅପମାନ ଆଉ କିଛି ନ ହେଇପାରେ। ଏବଂ ଆମେ ଆଶା କରିବୁ ରାଜ୍ୟ ସରକାର ଖୁବ୍ ଶୀଘ୍ର ତୁରନ୍ତ ଏ ନେଇ କୌଣସି ଠୋସ୍ ପଦକ୍ଷେପ ନେବେ ବୋଲି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଅବଶ୍ୟ ଆଲୋଚନାରେ ଭାଗ ନେଇଥିବାରୁ। ଡକ୍ଟର ହମିଦ ହୁସେନ, କର୍ଣ୍ଣେଲ ମହାପାତ୍ର ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ ଶହୀଦଙ୍କର ବାପା କୃଷ୍ଣଚନ୍ଦ୍ର ସାହୁଙ୍କ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ। ସମୟ ନିଜର
ମୁଖ୍ୟ ପ୍ରାୟୋଜକମାନେ ଥିଲେ
ରିଲାଏବଲ୍ TMT bar, 60 ଗୁଣ ସାମର୍ଥ୍ୟର ବଳିଷ୍ଠ ଆଧାର।